ସରିଛି 24 ଯୁଦ୍ଧ। ନାନା କଳ୍ପନା ଜଳ୍ପନା ଆଉ ଆକଳନକୁ ପଛରେ ପକାଇ ସମସ୍ତଙ୍କୁ ଚକିତ କରିଦେଇଛି ନିର୍ବାଚନ ଫଳାଫଳ। 24 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବିଜେଡିକୁ ଗାଦିଚ୍ୟୁତ ହେବାକୁ ପଡ଼ିଛି। ଅନ୍ୟପଟେ ଓଡ଼ିଶାରେ ବିଜେପି ପ୍ରଥମ ଥର ଲାଗି ସରକାର ଗଠନ କରିବାରେ ସକ୍ଷମ ହୋଇଛି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ହେଲେ ବିଜେପି କିଛି ସ୍ପଷ୍ଟ କରିନାହିଁ। କିନ୍ତୁ ଅନ୍ୟ ରାଜ୍ୟ ରେକର୍ଡ କହୁଛି, ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାର ପୂର୍ବଦିନ ହିଁ ବିଧାୟକମାନଙ୍କୁ କାହାକୁ ନେତା କରାଯିବ ସେ କଥା ଜଣାଇ ଦିଆଯିବ। ସେପଟେ ରାଜ୍ୟରୁ କେତେଜଣ ନେତା ଏବେ ଦିଲ୍ଲୀ ଯାଇ ଡେରା ପକାଇଲେଣି ବୋଲି ଖବର ଆସୁଛି। କିନ୍ତୁ ନବନିର୍ବାଚିତ ବିଧାୟକମାନେ ଦଳ ଯାହା ନିଷ୍ପତ୍ତି ନେବ ତାହାକୁ ମାନିନେବେ ବୋଲି କହୁଛନ୍ତି। ଏଭଳି ସ୍ଥିତିରେ ଦଳ ରାଜ୍ୟରେ ନବନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ଜଣକୁ ବାଛିବ ନା ବାହାରୁ କାହାକୁ ଆଣି ଏହି ଆସନରେ ବସାଇବ ବୋଲି ସରଗରମ ଆଲୋଚନା ଭିତରେ ସୋସିଆଲ ସାଇଟ୍ରେ ଘୁରି ବୁଲୁଛି କିଛି ନାଁ। ସୁରଜ ସୂର୍ଯ୍ୟବଂଶୀଙ୍କଠାରୁ ଆରମ୍ଭ କରି ଗିରୀଶ ମୁର୍ମୁଙ୍କ ପର୍ଯ୍ୟନ୍ତ ଏଭଳି ନାମ ସବୁ ସୋସିଆଲ ସାଇଟ୍ରେ ଦେଖିବାକୁ ମିଳୁଛି। ତେବେ କେତେକ ବରିଷ୍ଠ ସ୍ୱାଭିମାନୀ ଓଡ଼ିଆ ଏବଂ ବୁଦ୍ଧିଜୀବୀଙ୍କ କହିବା ହେଲା, ଚଳିତ ନିର୍ବାଚନୀ ଯୁଦ୍ଧରେ ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ପ୍ରସଙ୍ଗ ରହିଆସିଛି। ଓଡ଼ିଶାର ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଦି ସବୁ ବିଷୟ ମଧ୍ୟ ବିଭିନ୍ନ ଦଳର ନେତା ଉଠାଇଛନ୍ତି। ବିଶେଷ କରି ବିଜେପି ଓ ବିଜେଡି ଏହି ଅସ୍ମିତା ପ୍ରସଙ୍ଗରେ ଦେଇଛନ୍ତି ବାରମ୍ବାର ବୟାନ। ଏଭଳି କ୍ଷେତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଯଦି ଦେଖିବା, ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏକ ବିରଳ ରେକର୍ଡ ସୃଷ୍ଟି ହୁଅନ୍ତା। ସିକିମର ପବନ କୁମାର ଚାମଲିଙ୍ଗଙ୍କ ନାଁରେ ଏବେ ବି ଦେଶର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ପଦରେ ରହିବା ରେକର୍ଡ ରହିଛି। 2019ରେ ସେ ପରାଜୟ ସହ ଚଳିତ ଥର ବି ଦୁଇଟି ଆସନରୁ ହାରିଯାଇଛନ୍ତି। ଆଉ ଦ୍ୱିତୀୟ ସ୍ଥାନରେ ରହିଥିବା ନବୀନ ମାତ୍ର ଆଉ କିଛି ଦିନ ସିଏମ୍ ପଦରେ ରହିଥିଲେ ଓଡ଼ିଶା ପାଇଁ ଏକ ବିରଳ ରେକର୍ଡ ସୃଷ୍ଟି ହୋଇଯାଆନ୍ତା। ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ କାଳକାଳକୁ ଏହି ଗୌରବକୁ ନେଇ ପିଢ଼ି ପରେ ପିଢ଼ି ଓଡ଼ିଶାବାସୀ ଗର୍ବ କରିଥାନ୍ତେ। ତେବେ ରାଜନୀତିର ଉର୍ଦ୍ଧ୍ୱରେ ରହି ଓଡ଼ିଶାବାସୀ ଦେଇଥିବା ବହୁଳ ଜନାଦେଶର ଦଳ ବିଜେପି ନେତୃବୃନ୍ଦ ଏ ବିଷୟରେ ଥରେ ଚିନ୍ତନ କଲେ ଖୁବ୍ ଭଲ ହୁଅନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ବେଶୀ ଦିନ ନୁହେଁ, ଯଦି ଓଡ଼ିଶାର ଗର୍ବ ଗୌରବକୁ ଚିରଦିନ ଲାଗି ରେକର୍ଡ କରିବାକୁ ହେଲେ ଅତି କମ୍ରେ 6 ମାସ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରହିବା ଦରକାର। ଆଉ ଏହା ସମ୍ଭବ ହୋଇପାରିବ ଯଦି ବିଜେପି ସେଭଳି ମହାନ ଚିନ୍ତନ ସ୍ତରକୁ ଯାଇପାରିବ। ଏହାଦ୍ୱାରା ବିଶେଷ କ୍ଷତି ହେବନି, ବରଂ ସାରା ବିଶ୍ୱକୁ ଏଭଳି ବାର୍ତ୍ତା ଯିବ ଯେ ଯୁଗ ଯୁଗ ଧରି ଓଡ଼ିଆ ଆଉ ଓଡ଼ିଶାର ଗାଥା ଅଲିଭା ଆଉ ଅଦ୍ୱିତୀୟ ହୋଇ ରହିଯିବ। କିନ୍ତୁ ସାଧାରଣରେ ଆଲୋଚନା ହେଉଥିବା ଏହି ପ୍ରସଙ୍ଗ ସତ ହେବା ଏତେ କ'ଣ ସହଜ, ଆପଣ ବିଚାର କରନ୍ତୁ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।